47 ଘଣ୍ଟା ପରେ କନାକୁଣ୍ଡରେ ବୁଡ଼ିଥିବା ଯୁବକଙ୍କ ମୃତଦେହ ଉଦ୍ଧାର। 13 ତାରିଖ ଅପରାହ୍ନରେ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବାଲିଶଙ୍କରା ବ୍ଲକ ଘୋଘର ଇବ୍ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥଳ କନାକୁଣ୍ଡରେ ବୁଡ଼ି ନିଖୋଜ ଯୁବକଙ୍କ ମୃତଦେହ 47 ଘଣ୍ଟା ପରେ ଉଦ୍ଧାର ହୋଇଛି। ଆଜି ସକାଳୁ କନାକୁଣ୍ଡଠାରୁ 7 କିଲୋମିଟର ଦୂର କୁସୁମରା ଘାଟ ତଳେ ଭାସମାନ ଅବସ୍ଥାରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତଳସରା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଯୁବକ ବିଶାଖାପାଟଣାର ସାତ୍ୱିକ କଞ୍ଜିପତି, ବୟସ 18 ବର୍ଷ। ଦଲିପାଲି ଏନ୍ଟିପିସିରେ ଚାକିରି କରୁଥିବା ତାଙ୍କ କାକା ପ୍ରସାଦ କଞ୍ଜିପତି ଘରକୁ ପୂଜା ଛୁଟି କାଟିବାକୁ ଭଉଣୀ ସହ ଆସିଥିଲେ। 13 ତାରିଖରେ ପ୍ରସାଦ, ସାତ୍ୱିକ ଏବଂ ତାଙ୍କ ଭଉଣୀ ସମେତ ଏନ୍ଟିପିସିର ଅନ୍ୟ ପରିବାରର 15 ଜଣ କନାକୁଣ୍ଡ ଭୋଜି କରିବାକୁ ଯାଇଥିଲେ। କନାକୁଣ୍ଡରେ ରୋଷେଇ ସରିବା ପରେ ସାତ୍ୱିକ ଝିଅମାନଙ୍କ ସହ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ବେଳେ ବାଲିରେ ପାଦ ଖସି ଯାଇ ସ୍ରୋତରେ ପଡ଼ିଯାଇଥିଲେ। ଏହି ସ୍ଥାନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ହୋଇଥିବାରୁ ସେ ପାଣିର ଗଭୀରତା ସମ୍ପର୍କରେ ଜାଣିନଥିଲେ। ପାଣିର ଗତି ମଧ୍ୟ ତୀବ୍ର ଥିଲା, ଯେଉଁଥିରେ ସେ ଭାସିଗଲେ। ଭଉଣୀ ଏବଂ ଝିଅମାନେ ଚିତ୍କାର କରିଥିଲେ। ହେଲେ ଉପର ମୁଣ୍ଡରେ ଦୂରରେ ଥିବା କାକା ପ୍ରସାଦ ଏବଂ ଅନ୍ୟ ଯୁବକମାନେ ଦୌଡ଼ି ଆସିଥିଲେ ମଧ୍ୟ ଯୁବକଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ସୂଚନା ପାଇବା କ୍ଷଣି ବାଲିଶଙ୍କରାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅବିଶ୍ରାନ୍ତ ଭାବେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ 2 ଦିନ ହେଲା ଯୁବକଙ୍କ ପତା ମିଳିପାରି ନଥିଲା। ସ୍ରୋତ ପ୍ରଖର ଥିବାରୁ ପାଣିରେ ପଶି ଯୁବକଙ୍କୁ ଠାବ କରିବାର ସମ୍ଭବ ହେଉନଥିବା ପ୍ରକାଶ ପାଇଥିଲା। ଆଜି ସକାଳୁ ମୃତଦେହ କୁସୁମୁରା ଘାଟ ତଳେ ଭାସୁଥିବା ସୂଚନା ପାଇ ଅଗ୍ନିଶମ ବାହିନୀ ଯାଇ ଉଦ୍ଧାର କରିଥିଲେ। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।